ବିଳମ୍ବ ହୋଇପାରେ ମୌସୁମୀ। ଦେଶର ଅଧିକାଂଶ ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ମଧ୍ୟ, ପୂର୍ବ ଓ ଉତ୍ତର ପ୍ରାନ୍ତର ଅଧିକାଂଶ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଏହି ସମୟରେ ମୌସୁମୀକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ନିର୍ଦ୍ଧାରିତ ସମୟରେ ମୌସୁମୀ କେରଳ ଛୁଇଁବ ନାହିଁ। ମୌସୁମୀ ବିଳମ୍ବ ହେବାର ଆଶଙ୍କା କରାଯାଉଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ, ଦକ୍ଷିଣ ଆରବ ସାଗରରେ ପଶ୍ଚିମା ବାୟୁ ବାୟୁମଣ୍ଡଳରେ 2 କିଲୋମିଟର ଉଚ୍ଚତା ଯାଏଁ ରହିଛି। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇ ଘୂର୍ଣ୍ଣିବଳୟ ପ୍ରଭାବରେ ମେଘ ସମୂହ ସଂଗଠିତ ହୋଇ କେନ୍ଦ୍ରୀଭୂତ ହୋଇଛି। ଏହାର ପ୍ରଭାବରେ 24 ଘଣ୍ଟା ମଧ୍ୟରେ କେରଳରେ ବାଦଲ ଆଚ୍ଛାଦିତ ହେବା କମିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ସମାନ ଅଞ୍ଚଳରେ ନିମ୍ନଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ ଆରବ ସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ ପୂର୍ବ ଆରବ ସାଗରରେ ଅବପାତରେ ପରିଣତ ହେବ, ଯାହାଫଳରେ ମୌସୁମୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ତେଣୁ ଏଥର ମୌସୁମୀ କେରଳ ଉପକୂଳ ଛୁଇଁବାରେ ବିଳମ୍ବ ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଉଛି। ପରବର୍ତ୍ତୀ ଖବର, ଶ୍ରୀଜୀଉଙ୍କ ସ୍ନାନଯାତ୍ରା ବେଳେ ନୀତି ବିଳମ୍ବ ଓ ବିଭ୍ରାଟ। ଆଜି ମହାପ୍ରଭୁଙ୍କ ପବିତ୍ର ମଣ୍ଡପ ଚକଡ଼ାରେ ରକ୍ତ ଛିଟା ପଡ଼ିବାରୁ ଜଳଲାଗି ନୀତି ପରେ ମହାସ୍ନାନ ହୋଇଛନ୍ତି ମହାବାହୁ। ଏପଟେ ଶ୍ରୀମନ୍ଦିରରେ ଆଜି ଦର୍ଶନ ବେଳେ ଜଣେ ଭକ୍ତ ଅଚେତ ହୋଇ ପରେ ପ୍ରାଣ ହରାଇବା ଏବଂ ସିଂହଦ୍ୱାର ଦେଇ ଜଣେ ବିଦେଶୀ 22 ପାହାଚ ଯାଏଁ ଅତିକ୍ରମ କରିବା ଘଟଣା ବି ସାମ୍ନାକୁ ଆସିଛି। ମହାପ୍ରଭୁଙ୍କ ପବିତ୍ର ସ୍ନାନଯାତ୍ରାରେ ବିଭ୍ରାଟ ପରେ ବିଭ୍ରାଟ। ଶ୍ରୀଜୀଉଙ୍କ ସ୍ନାନ ନୀତିରେ ବିଳମ୍ବ ଓ ବିଶୃଙ୍ଖଳା ସାଙ୍ଗକୁ ତିନି ତିନୋଟି ଅଘଟଣ। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ପ୍ରତ୍ୟକ୍ଷ ସ୍ନାନକୁ ସାରା ବିଶ୍ୱ ଅନାଇ ରହିଥିବା ବେଳେ ଏପଟରୁ ଆରମ୍ଭ ହୋଇଥିଲା ନୀତି ବିଳମ୍ବ। ଠାକୁରଙ୍କ ମଙ୍ଗଳାର୍ପଣ ଆଜି ଭୋର 3ଟା 30ରୁ ହେବାର ଥିଲା, କିନ୍ତୁ କୌଣସି କାରଣରୁ ଏହା ଭୋର 4ଟା 40ରେ ଅନୁଷ୍ଠିତ ହେବାରୁ ଏହି ନୀତିରେ 1 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ ବିଳମ୍ବ ହୋଇଥିଲା। ପରେ ଡୋର ଲାଗି, ପୁଷ୍ପାଞ୍ଜଳି ଓ ପହଣ୍ଡି ନୀତିରେ ବି ବିଳମ୍ବ ଘଟିବାରୁ 11ଟା 40ରେ ହେବାକୁ ଥିବା ଜଳ ବିଜେ ନୀତି ଆରମ୍ଭ ହୋଇଥିଲା 12ଟା 20 ମିନିଟ୍ରେ। ଏଣେ ଜଳ ବିଜେ ନୀତି ସମାପନ ମାତ୍ରେ ସ୍ନାନ ମଣ୍ଡପରେ ଦେଖାଯାଇଥିଲା ରକ୍ତ ଛିଟା। ଜଣେ ସେବାୟତଙ୍କ ଗୋଡ଼ରେ ଆଘାତ ପରେ ରକ୍ତ ଛିଟା ଲାଗିଥିବାରୁ ପୁଣି ମହାସ୍ନାନ ହୋଇଥିଲେ ମହାପ୍ରଭୁ। ଏପଟେ ଶ୍ରୀଜୀଉଙ୍କୁ ସ୍ନାନ ଓ ହାତୀବେଶରେ ଦେଖିବାକୁ ଅପେକ୍ଷା କରିଥିଲେ ଲକ୍ଷ ଲକ୍ଷ ଭକ୍ତ। କିନ୍ତୁ ନୀତିରେ ଅହେତୁକ ବିଳମ୍ବ ଓ ସ୍ନାନ ମଣ୍ଡପରେ ବିଭ୍ରାଟ ଶ୍ରଦ୍ଧାଳୁଙ୍କ ଧୈର୍ଯ୍ୟଚ୍ୟୁତି ଘଟାଇଥିଲା। ଅସମ୍ଭବ ଗରମ ଓ ଗୁଳୁଗୁଳିରେ ଆଉଟୁପାଉଟୁ ହୋଇଥିଲେ ଭକ୍ତ। ଏପଟେ ଆଜି ଶ୍ରୀମନ୍ଦିରରେ ରାଜସ୍ଥାନର ଜଣେ ଭକ୍ତ ଦର୍ଶନ କରିବା ବେଳେ ହଠାତ୍ ଅଚେତ ହୋଇ ପଡ଼ିଥିଲେ। ପରେ ତାଙ୍କୁ ଶ୍ରୀମନ୍ଦିରରେ ପ୍ରାଥମିକ ଶିକ୍ଷା କେନ୍ଦ୍ର ଓ ପରେ ପୁରୀ ବଡ଼ ମେଡିକାଲ ନିଆଯାଇଥିବା ବେଳେ ସେଠାରେ ତାଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଶ୍ରୀମନ୍ଦିର ସିଂହଦ୍ୱାର ଦେଇ 22 ପାହାଚକୁ ଚଢ଼ି ଯାଇଥିଲେ ଜଣେ ବିଦେଶୀ। ତାଙ୍କ ଉପସ୍ଥିତି ଦେଖିବା ନେଇ ଗଣମାଧ୍ୟମ ପ୍ରତିନିଧି ପୋଲିସକୁ ଜଣାଇବା ପରେ ପୋଲିସ ତାଙ୍କୁ ଶ୍ରୀମନ୍ଦିର ପ୍ରବେଶ ପୂର୍ବରୁ ଧରି ନେଇଥିଲା। ପରବର୍ତ୍ତୀ ଖବର, ଜ୍ୱରରେ ପୀଡ଼ିତ ଚତୁର୍ଦ୍ଧାମୂର୍ତ୍ତି, ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼। ସ୍ନାନଯାତ୍ରା ଓ ଗଜବେଶ ଦର୍ଶନ ପରେ ଗୋଟି ପହଣ୍ଡିରେ ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଅତ୍ୟଧିକ ସ୍ନାନ ହେତୁ ଶ୍ରୀବିଗ୍ରହମାନେ ଜ୍ୱରରେ ପୀଡ଼ିତ ହୋଇଛନ୍ତି। 15 ଦିନ ଧରି ଚାଲିବ ଅନବସର ଗୁପ୍ତ ନୀତି। ତେଣୁ ଶ୍ରୀମନ୍ଦିର ରତ୍ନ ସିଂହାସନରେ ତିନି ଠାକୁର ଭକ୍ତଙ୍କୁ ଦର୍ଶନ ଦେବେ ନାହିଁ। ଶ୍ରୀମନ୍ଦିରରେ ଏହି ସମୟରେ ପଟିଦିଅଁ ଦର୍ଶନ ବ୍ୟବସ୍ଥା ଥିବାବେଳେ ମହାପ୍ରଭୁଙ୍କ ପହଣ୍ଡି ନୀତି ଶେଷ ହେବା ପରେ ପଟିଦିଅଁଙ୍କୁ ବିଜେ କରାଯାଇଛି। ଭକ୍ତମାନେ ଏହି ସମୟରେ ବ୍ରହ୍ମଗିରିର ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆଜିଠାରୁ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଭୋରୁ ଦ୍ୱାରଫିଟା, ମଙ୍ଗଳ ଆରତୀ, ତଡ଼ପ ଲାଗି ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଏହି ଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଚାଲିବ। ଅଣସର ସମୟରେ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ପ୍ରାପ୍ତି ହୁଏ ବୋଲି ବିଶ୍ୱାସ ରହିଛି। ପରବର୍ତ୍ତୀ ଖବର, 51 ଘଣ୍ଟାର ନନଷ୍ଟପ୍ ପୁନରୁଦ୍ଧାର କାମ ପରେ ବାଲେଶ୍ୱର ବାହାନଗା ରେଳ ଷ୍ଟେସନରୁ ଗଡ଼ିଲା ଟ୍ରେନ୍। ଉଭୟ ଅପ୍ ଓ ଡାଉନ୍ ଲାଇନରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ଉଭୟ ଟ୍ରାକ୍ରେ ମାଲବାହୀ ଟ୍ରେନ୍ ଚଳାଚଳ କରିଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କାମ ସରିଥିବାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରେଳବାଇ କର୍ମଚାରୀ ଶ୍ରମିକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ତେବେ ଟ୍ରେନ୍ ଟ୍ରାକ୍ରେ ଗଡ଼ିବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ହାତ ଯୋଡ଼ି ମୁଣ୍ଡିଆ ମାରିଥିବା ଦେଖିବାକୁ ମିଳିଥିଲା। ଏଭଳି ଭୟଙ୍କର ଦୁର୍ଘଟଣା ପୁଣି ଆଉ ନ ଘଟୁ ବୋଲି ଭଗବାନଙ୍କୁ ସେ ପ୍ରାର୍ଥନା କରିଥିଲେ। ଖାଲି ଏତିକି ନୁହେଁ, ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ବେଳେ ସେ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ସମସ୍ତଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହା ସଫଳ ହୋଇପାରିଥିଲା ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ଏତେ ବଡ଼ ଭୟଙ୍କର ଦୁର୍ଘଟଣା ପଛରେ ଯାହାର ବି ହାତ ରହିଛି, ତାକୁ କଡ଼ା ଦଣ୍ଡ ଦିଆଯିବ ବୋଲି ଭାବବିହ୍ୱଳ କଣ୍ଠରେ କହିଛନ୍ତି ରେଳମନ୍ତ୍ରୀ। ସେପଟେ ବାହାନଗା ରେଳ ଦୁର୍ଘଟଣାର ସିବିଆଇ ତଦନ୍ତ ହେବ। ଏହି ଦୁର୍ଘଟଣା କେଉଁ ପରିସ୍ଥିତିରେ ଘଟିଲା, ଏଥିପାଇଁ କେଉଁମାନେ ଦାୟୀ, ତାର କାରଣ ଜାଣିବାକୁ ଘଟଣାର ସିବିଆଇ ତଦନ୍ତ କରିବାକୁ ରେଲୱେ ବୋର୍ଡ ସୁପାରିଶ କରିଛି। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବୀରେନ୍ଦ୍ର ସେହ୍ୱାଗଙ୍କ ମହାନତା, ବାହାନଗାରେ ମୃତ ଯାତ୍ରୀଙ୍କ ପିଲାଙ୍କୁ ମାଗଣାରେ ଦେବେ ଶିକ୍ଷା। ବାହାନଗା ଟ୍ରେନ୍ ଟ୍ରାଜେଡି ସହାୟତା ପାଇଁ ଆଗେଇ ଆସିଲେ ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରିବାକୁ ଘୋଷଣା କରିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ଏନେଇ ଟ୍ୱିଟ୍ କରି ନିଜେ ଘୋଷଣା କରିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ସେ ଟ୍ୱିଟ୍ରେ ଆହୁରି ମଧ୍ୟ କହିଛନ୍ତି ଯେ ବାଲେଶ୍ୱର ବାହାନଗା ଘଟଣା ସମସ୍ତଙ୍କୁ ଦୁଃଖ ଦେଇଛି। କ୍ଷଣକରେ ଚାଲିଯାଇଛି ଶହ ଶହ ଜୀବନ, ଆଉ ଆହତ ହୋଇଛନ୍ତି 1000ରୁ ଅଧିକ ଲୋକ। ଖୁବ୍ ହୃଦୟ ବିଦାରକ ଥିଲା ଏହି ଘଟଣା। ତେଣୁ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଯାତ୍ରୀଙ୍କ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ଯଦି ଚାହିଁବେ, ସେମାନେ ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲରେ ନାମ ଲେଖାଇ ପାରିବେ। ସେମାନଙ୍କୁ ଏହି ସ୍କୁଲରେ ମାଗଣାରେ ପାଠପଢ଼ା ଯିବ। ସୂଚନାଯୋଗ୍ୟ ଯେ ହରିୟାଣାର ଗୁରୁଗ୍ରାମରେ ସେହ୍ୱାଗ ଇଣ୍ଟରନ୍ୟାସନାଲ ସ୍କୁଲ ରହିଛି। ସେଠାରେ ପାଠପଢ଼ା ସହିତ ଖେଳ।
ଖେଳକୁଦ ପାଇଁ ମଧ୍ୟ ଟ୍ରେନିଂ ଦିଆଯାଉଛି। ଖାସ କରି କ୍ରିକେଟ ଉପରେ ବହୁତ ଧ୍ୟାନ ଦିଆଯାଉଛି। ଏହାକୁ ଏକ ବିଶ୍ୱସ୍ତରୀୟ ସ୍କୁଲ ଭାବେ ଗଢ଼ିଛନ୍ତି ସେହ୍ୱାଗ। ଏହି ସ୍କୁଲରେ ଭିନ୍ନ ଭିନ୍ନ ସମୟରେ ଅନେକ ଟୁର୍ଣ୍ଣାମେଣ୍ଟ ମଧ୍ୟ ଖେଳାଯାଇଥାଏ। ଏପରିକି କିଛି କିଛି ସମୟରେ ସେହ୍ୱାଗ ମଧ୍ୟ ନିଜେ ପିଲାମାନଙ୍କୁ କ୍ରିକେଟ ଖେଳ ଶିଖାଇଥାନ୍ତି। ଏପରି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ପାଇବା ପାଇଁ ଆମ ନ୍ୟୁଜ୍ ଚ୍ୟାନେଲ ବ୍ରେକିଂ ନ୍ୟୁଜ୍ ଓଡ଼ିଶାକୁ ସବସ୍କ୍ରାଇବ କରନ୍ତୁ।